Hi guys, welcome back to new another fresh vlog. ଆଜି ହେଲା ସଣ୍ଡେ। ସଣ୍ଡେ ସହିତ ଆଜି ଶିବରାତ୍ରି ଅଛି। ଆଉ ଆଜିର ଶିବରାତ୍ରିର ପ୍ଲାନ୍ କ'ଣ? କିଛି ନାହିଁ। ଏବେ ମୁଁ ଶୋଇକି ଉଠିଲି, ଜଷ୍ଟ ଫ୍ରେଶ୍ ହେବାର ଅଛି ଆଉ ଡ୍ରେସ୍ ବି ସଫା କରିବାର ଅଛି। କାଲି ମୁଁ ବତୁରେଇକି ରଖିଥିଲି। ଗୋଟେ ଦିନ ତ ସଣ୍ଡେ ଟାଇମ୍ ଅଛି ସବୁ ସଫା କରିବା ପାଇଁ। ଟିକେ ସଫା କରିଦେବା, ଫ୍ରେଶ୍ ହେଇଯିବା, ଗାଧୋଇ ପଡ଼ିବା। ଦେନ୍ ଆମେ ଯିବା, ଆମେ ନୁହେଁ, ମୁଁ ଯିବି, ଜଣେ ହିଁ ଯିବି। ଆମ ପୁରୁଣା ରୁମ୍କୁ ବି ଯିବି। ପୁରୁଣା ରୁମ୍ ପାଖରେ ମୋ ଭାଇ ଗୋଟେ ରୁମ୍ ନେଇକି ରହୁଛି ସେଇଠି। ଆଉ ଟିକିନିକି ତମେ ତ ଜାଣିପାରିଥିବ, ତା ଅଫିସରୁ ତା ରୁମ୍ ସେଠି ପାଖାପାଖି, ସେଥିପାଇଁ ସେ ସେଠି ସିଫ୍ଟ ହେଇଯାଇଛି। ସେଠି ଯିବା। ଆଉ ଆମର ସେଠି ଗୋଟେ ମନ୍ଦିର ଅଛି, ହିନ୍ଦୁ ମନ୍ଦିର, ମହାଦେବଙ୍କ ମନ୍ଦିର ଅଛି। ସେଠି ଯିବା, ଦେଖିବା। ଶିବରାତ୍ରି ବହୁତ ଭଲରେ ପାଳନ ହୁଏ ଆଉ ବ୍ଲଗ୍ଟା ବି ମଜାଦାର ଅଛି। ହଉ ଚାଲ ଗାଇସ୍, ଷ୍ଟେ ଟ୍ୟୁନ୍। ଇଏ ଏବେ ଫ୍ରେଶ୍ ହେଇକି ଆସିଗଲି। ଗାଡ଼ିରେ ଗୋପ୍ରୋ ବି ଫିଟ୍ କରିଦେଇଛି। କେମିତି ଭ୍ୟୁ ଆସିଛି ମୁଁ ଜାଣିନି, କ୍ୱାଲିଟି ଦେଖିବା। ଆଉ ଓକେ, ଏବେ ଯିବା ଟିକେ ଜିଗିନ୍ ମାର୍କେଟ ଏପିସିକୁ। ହେଲମେଟ୍ ନାହିଁ, ହେଲମେଟ୍ ନେଇକି ଆସିବା। ଆଉ ତାପରେ ପ୍ଲାନିଂ କରିବା ଟିକିନ୍ ପାଖକୁ ଯିବା ପାଇଁ। ଓକେ, ଚାଲ। Cold start. Literally ଘୋଡ଼ା, ଘୋଡ଼ା, ଇଏ ଲିଟରାଲି ଘୋଡ଼ା, ଗାଡ଼ି ନୁହେଁ ଘୋଡ଼ା। ଯାଇକି ଗୋଟେ ଛୋଟ ରାଇଡ଼୍ ଯାଇକି ଆସିଲି। ଆଉ ହେଲମେଟ୍ ଆଜି ପୂଜା ବୋଲି ସେଥିପାଇଁ ଦୋକାନ ପତ୍ର ଟିକେ ବନ୍ଦ ଅଛି, ହେଲମେଟ୍ ମିଳିଲାନି। ଆଉ ଭାବୁଛି ଅନଲାଇନ୍ରେ ଅର୍ଡ଼ର କରିଦେବି ଗୋଟେ ଭଲ ହେଲମେଟ୍। ଠିକ୍ ଅଛି। ଆଉ ତ ସକାଳୁ ମୁଁ ଆଉ କିଛି ଖାଇନି। ଆସିଲା ବେଳେ ନେଇକି ଆସିଲି ପାଇନାପଲ୍। ଓକେ, କିନ୍ତୁ ଆକ୍ଚୁଆଲିରେ ମିଠା ଲାଗୁଛି। ପୂର୍ବ ଥର ତା ପାଖରୁ ଆଣିଥିଲି, ଟିକେ ପାଚି ନଥିଲା ଭଲସେ।
ସେଥିପାଇଁ ଟିକେ ଖଟା ଖଟା ଟାଇପ୍ର ଲାଗୁଥିଲା, ଏଇଟା ମସ୍ତ ଲାଗୁଛି। ଓକେ, ମୁଁ ରୁମ୍କୁ ଆସିକି ପହଞ୍ଚିଲିଣି ପାଖାପାଖି ଅଧଘଣ୍ଟେ ହେଲା, ଘଣ୍ଟେ ହେଲା। ଇଏ ଖାଲି ଡ୍ରେସ୍ ଚେଞ୍ଜ କରୁଛି, ବୁଝୁଛ ନା? ଜଲ୍ଦି ଡ୍ରେସ୍ ଚେଞ୍ଜ କରେ। 2 ଘଣ୍ଟା ହେଲା ସେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛି। ଏଟା ଭଲ ହେଇନି, ସେଟା ଭଲ ହଉଛି, ଏଟା ଭଲ ହଉନି, ସେଟା। ତୁ କ'ଣ କହୁଛୁ ମୁଁ ଜାଣିପାରୁନି। ମନ୍ଦିରକୁ ଯିବା, ଫ୍ୟାସନ୍ ଶୋକୁ ଯିବା ନାହିଁ, ବୁଝୁଛ ନା? ଜଲ୍ଦି ପିନ୍ଧେ। ଫାଷ୍ଟ ଏଟା ପିନ୍ଧିଲା, କହିଲା ଏଟା ଭଲ ଦେଖାଉନି, ଛପରି ପିନ୍ଧନ୍ତି। କାହିଁ କିଣିକି ଆଣିଛୁ ତୁ ଏଟା? ଏବେ ପିନ୍ଧିଛି, ଏବେ ତାଠାରୁ ବଡ଼ ଛପରି ଲାଗୁଛୁ। ନା, ଏଟା ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଟିକେ ମଣିଷ ଭଳିଆ ଲାଗୁଛୁ। ଓଭର ସାଇଜ୍ ଆଣିଛୁ, ଭଲ ହେଇଛି ଏଟା। Yeah. Check out this guys.
ବାବା, ଗୋଟେ ଫଟୋ ଉଠା।
Yeah.
Photo ଜଲ୍ଦି ଜଲ୍ଦି।
ଆଉ ଦୁଇ ତିନିଟା ଫଟୋ ବି ସୁଟ୍ କରିଦେବା, ଦେନ୍ ଯିବା ମନ୍ଦିରକୁ। ଏଇ ନ୍ୟୁ ବାଇକ୍ ଆଣିଛେ, ନ୍ୟୁ ବାଇକ୍ରେ ଫଟୋ ଉଠିବନି?
ଫଟୋ ଉଠା ଏଇଠି, ମୁଁ ଦେଖିବି, ଦେଖାଉ, ତାପରେ ମୁଁ ଉଠା, ଉଠା।
ହଉ, ଠିକ୍ ଅଛି, ଫାଷ୍ଟ ଫଟୋ ଉଠେଇଦେବା। ବାହାରେ ଗାଡ଼ି ରଖା ହେଇଛି ଦେଖ। ଇଏ ଗାଡ଼ିଟା କେମିତି ହେଇଛି? ରିଭ୍ୟୁ ତୁ ଦେବୁ।
ସେଟା ଆଣିତେ ଆଣିତେ କି ଛପା ପକେଇଥିଲଣି?
ଛପୁନି, ଏଇଟା ୱାଶ୍ ହେଇଥିଲା ତ।
ତ ସେଇଟା ଗରମ ଥିଲା ବେଳେ
ସେଥିପାଇଁ ନା, ସେଟା ନୁହେଁ। ଆକ୍ଚୁଆଲି କ'ଣ ହେଲା କି ପୁଛା ହେଇନି ଏଇଟା। ମୁଁ କନା ନେବି। ମୁଁ ହରିଆଇକି ସେଦିନ କହିଥିଲି, ହରିଆଇ କହିଥିଲି କ'ଣ ମାନେ ତୁ ସେ ତମ AGS କମ୍ପାନୀରୁ ଚୋରି କରିକି କନା ଆଣି ମୁଁ କପଡ଼ା ସଫା କରିବି, ଭଲସେ ଗାଡ଼ି ସଫା କରିବି। କେମିତି ହେଇଛି ରିଭ୍ୟୁ ଦେ। ଭଲ ହେଇଛି।
କଣ କହୁଛି ସେ ବିକାଶ ଅଛି ଆଉ ଚଲେଇ ମାନେ ହେଲମେଟ୍ ନାହିଁ, ପୁଲିସ ଧରିକି ଉଡ଼େଇ ଦେଉଥିଲା। କେତେ? 160 ପରା। ସେ ଗୋଡ଼ ପାଇବ ତ। ତୁ ଏତେ କାହିଁ ତଳକୁ କରିଦେଇଛୁ? ଏଟା ସିଧା କରୁନ।
ये बोलते हैं ना, छपरी का माइंड सेट है, गाड़ी कैसा है ऐसे ही चलाना, क्या କିଛି ଦରକାର ନାହିଁ। ସବୁ ଏମିତି ଆଗ୍ରେସିଭ ପୋଜିସନ୍ ଯେତେବେଳେ ତୁ ଚଲେଇବୁ ତଳକୁ ଚାହିଁକି ସେତେ ଜାଣିବୁ। ଦେ। କିନ୍ତୁ ତାର ଗୁଡ଼ ପାଉନି, କିନ୍ତୁ ଆମେ ଏକ୍ସପିରିଏନ୍ସ ଅଛି ନା, ଯେଉଁ ଗାଡ଼ି ଦେବା ସେ ଗାଡ଼ି ଚଲେଇଦେବା। कैसा लगा?
ହଁ, ବଢ଼ିଆ ବଢ଼ିଆ। ଓ ଜଲ୍ଦି ଜଲ୍ଦି ଓକେ। ଠାକୁର ପତ୍ର ହେଇକି ତାପରେ।
ଶିବ ମନ୍ଦିର ଏଇଠି ପୂଜା ହେଉଛି।